ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିବାନୀ, ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଭାବିଲି ଏବେ ଟିକେ ବ୍ଲଗ୍, ଆଜି ତ ଭାବୁଥିଲି ବ୍ଲଗିଂ କରିବିନି ବୋଲି, କିନ୍ତୁ ତାପରେ ଇଚ୍ଛା ହେଲା, ତ ମୁଁ କହିଲି ଯାଉଛି ଟିକେ ଷ୍ଟାର୍ଟ କରିନେବି ଆପଣମାନଙ୍କ ସହିତ ଭିଡ଼ିଓ। ତ ଏବେ ହେଲାଣି ଟାଇମ୍ 10:30। ତ ଏବେ ମୁଁ ରୋଷେଇବାସ ଜଷ୍ଟ ଷ୍ଟାର୍ଟ କରିବାକୁ ଯାଉଛି। ତ ଭାତ ତ ବସେଇ ଦେଇଛି, ଆଉ ଯାହା ତରକାରୀ ପତ୍ର କରିବି, ଯଦି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ତ କାଲି ଆମେ ଯାଇଥିଲୁ, କିଛି କାରଣ ଯୋଗୁଁ ମାର୍କେଟ ଯାଇଥିଲୁ। ଆସିବା ପରେ ଆଉ ମୋତେ ଡାଉନ୍ ଲାଗିଲା, ତ ତାପରେ ମୁଁ ଆଉ ଭିଡ଼ିଓ କିଛି କରିନି, ଏଣ୍ଡ କରିଦେଲି ଆପଣମାନଙ୍କ ସହିତ। ତ କିଛି ଜିନିଷ ବି ଆପଣମାନଙ୍କୁ ଦେଖେଇନି କ'ଣ କ'ଣ ଆଣିଛି। ସବୁ ଘରୋଇ ସାମାନ ହିଁ ଆଣିଛି, କିଛି ଅଧିକ ମୁଁ ଆଣିନି ବି। ପୁଅ ବହୁତ ଦୁଷ୍ଟ ହେଲା, ଆପଣମାନେ ଭିଡ଼ିଓରେ ଦେଖିପାରିବେ, ବହୁତ ଦୁଷ୍ଟ ହେଲା। ତେଣୁକରି ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ, କାରଣ ରାତି ହେଇଯିବ ଯେହେତୁ। ତ ଏମିତି ସବୁ ଚାଲିଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ଭାବୁଛି ଆପଣ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିଥାନ୍ତୁ। ଆଉ ଏପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ଛେଚା ମସଲାରେ ବନେଇବି ଚିକେନ୍। ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିନେବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପକେଇବି ଆଉ କେମିତି କ'ଣ କରୁଛି ମୁଁ ଚିକେନ୍। ତ ଏଠି ଦେଖନ୍ତୁ, ଫାଷ୍ଟ ମୁଁ ଚିକେନ୍କୁ ଧୋଇକିନା ଭଲ ଭାବରେ ଟିକେ ହଳଦୀ ଦେଇକିନା ମ୍ୟାରିନେଟ୍ କରିଦେଇଛି। ତ ଏଠି ପିଆଜ, 2ଟା ପିଆଜକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା, କିଛି ରସୁଣ, ଟିକେ ଅଦା, ଆଉ ତାପରେ ଏଠି ରହିଗଲା ଆମର ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି, ତେଜପତ୍ର ଆଉ ଜିରା ଫୁଟେଇବା ପାଇଁ। ତ ଏତିକି ସବୁ ସାମଗ୍ରୀ ମୁଁ ରଖିଛି। ଏଗୁଡ଼ାକୁ ଛେଚିକି ଆଜି ମୁଁ ପକେଇବି, ତ ଆପଣମାନଙ୍କୁ ସେୟାର କରିବି। ତ କଡ଼େଇ ଏଠି ମୋର ଗରମ ହେଇସାରିଲାଣି, ଆଗେ ତେଲ ପକେଇବା। ତ ଫ୍ରେଣ୍ଡସ୍, ଏଠି ମୁଁ କିଛି ତେଲ ପକେଇ ନେଇ। ତ ଫ୍ରେଣ୍ଡସ୍, ଏଠି ତ ତେଲ ତାତିଗଲାଣି। ଆମେ ଯେଉଁ ସବୁ ଗୋଟା ଗରମ ମସଲା ସବୁ ରଖିଥିଲେ, ତାକୁ ତା ଦେହରେ ଆଡ଼୍ କରିନେବା। ସେଗୁଡ଼ା ଟିକେ ଫୁଟିବାକୁ ଲାଗିଲେ ଆମେ ଜିରା ଟିକେ ପକାଇଦେବା। ଜିରାଟା ଟିକେ ଅଧିକ ପକାଇବା, କାରଣ ଏଇଟା ହଜମ ହେବାରେ ଆମକୁ ସାହାଯ୍ୟ କରିଥାଏ। ତେଣୁକରି ଜିରାକୁ ଆମେ ଭଲ ଭାବରେ ପକାଇ ନେବା, ତାକୁ ଫୁଟିବାକୁ ଛାଡ଼ିଦେବା ଟିକେ ସମୟ। ତାପରେ ଆମେ ଯେଉଁ ପିଆଜ କାଟିକିନା ରଖିଥିଲେ ତାକୁ ତ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଅଳ୍ପ ଟିକେ ଲୁଣ ପକାଇବା, କାରଣ ପିଆଜ ଶୀଘ୍ର ଜରି ଯାଇଥାଏ। ତ ତାକୁ ଟିକେ ଭାଜିବା, ତାପରେ ଆପଣମାନଙ୍କୁ ଦେଖ। ପିଆଜ ଏବେ ଭଲ ଭାବେ ଭାଜି ହେଇସାରିଲାଣି। ଏଥିରେ ମୁଁ ଅଦା ରସୁଣ ଛେଚାଟାକୁ ପକାଇ ନେବି। ବେଶୀ ଫ୍ରାଏ କରିବେନି। କରିକି ଟିକେ ପାଣି ଦେଇଦେବା। ସିଝିବ ଟିକେ। ଏଥିରେ ମଧ୍ୟ ହଳଦୀ ପାଉଡ଼ର ଦେଇଦେଲି, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ଦେଲି, ଲୁଣ ଦେଇକି ଭଲ ଭାବରେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଅଲମୋଷ୍ଟ ଆମର କଷି ହେଇ ଆଇଲାଣି। ଏବେ କ'ଣ କରିବା? ଚିକେନଟାକୁ ପକେଇ କଷିବା। ଭଲ ଭାବରେ କଷିବା। ଏବେ ପ୍ରାୟ ଅଧା କୁକ୍ ହେଇଯିବ, ତାପରେ ଆମର ଏଇ ଟମାଟୋଟାକୁ ତା ଦେହରେ ପକାଇବା। ଦେଖନ୍ତୁ, ଅଧା ଅଧି ହେଇ ଆସିଲାଣି। ତ ମୁଁ ଏଠି କ'ଣ କରିବି, ଟମାଟୋଟା ଗୋଟେ ଆଡ଼୍ କରିଦେବି। ତାକୁ ଭଲ ଭାବରେ ଗୋଳେଇକି ଛାଡ଼ିଦେବି, ପୁଣି ହେବା ପାଇଁ ଛାଡ଼ିଦେବା।
ଏବେ ଟିକେ ଏବେ ଚିକେନଟାକୁ ବସେଇ ଦେଇଛି। ତ ଆସିଛି ମୁଁ ଟିକେ ଶାଗ ନେବା ପାଇଁ। ଦେଖନ୍ତୁ ଆମର କେତେ ଶାଗ। ତ ଏଥିରୁ ଦୁଇଟା ନେବି, ମିଶେଇକିନା ନେଉଟିଆ ଶାଗ ସହିତ ଭାଜିବି। ତ ଚାଲନ୍ତୁ ତୋଳିବା। ରେଡ଼ି ହେଇଗଲା ଏଇଟା। ହେଇଥିଲେ ତ ଏଇ ଜିନିଷଟା ଆଣିଛନ୍ତି। ତ ଆପଣମାନେ ଦେଖିକି କହିବେ ଏଇଟା କ'ଣ। ତ ମୋ ପୁଅ ଖାଇବ ବୋଲି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ହେଇଗଲାଣି 4:30। ତ ଏଇ ନଜାରାଟା ମୋ ଝରକାରୁ ବହୁତ ସୁନ୍ଦର ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ମନକୁ ବି ବହୁତ ଶାନ୍ତି ଲାଗିଲା ଏମିତିଆ ଭ୍ୟୁ ଦେଖିକିନା। ତ ଆପଣମାନଙ୍କ ସହିତ ଟିକେ ସେୟାର କରିନେଇଛି। ତ ଆପଣମାନେ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ, କାରଣ ଆମ ଘର ଆଟମୋସ୍ଫିୟର ବହୁତ ହି ନ୍ୟାଚୁରାଲ୍, ତ ବହୁତ ହି ଭଲ ଲାଗେ। ତ ଆପଣମାନେ କହିବେ। ଫ୍ରେଣ୍ଡସ୍, ଏବେ ଟିକେ ଧୁଆ ଧୁଇ ହେଇକି ଆସିଛି, ସନ୍ଧ୍ୟା ଦେବି। ତ ଟିକେ ରିଲାକ୍ସ ଲାଗୁଛି। ତ ସନ୍ଧ୍ୟା ଦେବି ଭାବିଲି, ଆପଣମାନଙ୍କ ସହିତ ଟିକେ ଭ୍ଲଗ୍ଟା କରିନେବି, ସେଥିପାଇଁ ଆପଣ ଷ୍ଟାର୍ଟ କରିନେଲି। ଗଲା ମ୍ୟାଗି ସବୁ, ତେଣୁକରି ଟିକେ ମ୍ୟାଗି ବନେଇ ନେଉଛି। ପୁରା ବନେଇକି ରେଡ଼ି। ମୋ ପୁଅ ପାଇଁ ଏମିତି ମ୍ୟାଗି ବନେଇଛି ସିମ୍ପଲ୍, ତା ଉପରେ ସସ୍ ଟିକେ ପକେଇ ଦେଇଛି। ସେ ଦେଖନ୍ତୁ ଏମିତି ବସିକି କେମିତି ଖାଇବ ବୋଲି ହେଉଛି। କ'ଣ ଖାଇବ ଧନ ତମେ? କିଏ ବନେଇଛି ମ୍ୟାଗି? କେମିତି ଖାଇବ ମ୍ୟାଗି? ତାତିଛି।
Caliente.
ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଭାବିଲି ଆପଣମାନଙ୍କ ସହିତ ଟିକେ ଗପସପ୍ ହେବି, କାରଣ ଦ୍ୱିପହରଠୁ କିଛି ବ୍ଲଗିଂ କରିନି, କାରଣ ମନ ଭଲ ନଥିଲା, ମନ ଟିକେ ଦୁଃଖ, କାରଣ ୟାଙ୍କ ହଜବେଣ୍ଡଙ୍କ ସହିତ ଟିକେ ଝଗଡ଼ା ହେଇଗଲା ଯେ ଆରୁଷକୁ ନେଇକି। ତ କେତେ ମନରେ ମୁଁ ଆପଣମାନଙ୍କ ସହିତ ଗୋଟେ ଚିକେନ୍ ରେସିପି ବି ସେୟାର କରିଛି, କିନ୍ତୁ ମୁଁ ଭାବୁଥିଲି ଖାଇବାଟା ବି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ତାହା ହେଇପାରିଲାନି। ଆରୁଷ ପାଇଁ ଆମ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ା ହେଇଗଲା। ତ ଆଉ କିଛି ବି ଭ୍ଲଗ୍ ମୁଁ କରିନି କି ସୁଟ୍ କରିନଥାନ୍ତି, ମନ ଭଲ ନଥିଲା। କିନ୍ତୁ କହିଲି କ'ଣ ଆଉ ବସିଥିଲି ଏକୁଟିଆ, ତ ମନ ହେଲା ଟିକେ କରିବା ପାଇଁ, ତ କରିନେଲି। ତ କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ନା? ତ ମୁଁ ଭାବୁଛି ଆପଣମାନେ ତ ଭଲରେ ଥିବେ। ମୁଁ ତ ଭଲରେ ଅଛି, କିନ୍ତୁ ଟିକେ ଟିକେ ସଂସାର ଅଛି ମାନେ ତା ଭିତରେ କିଛି ଝଗଡ଼ା ଅଛି। ସବୁବେଳେ ତ ସମାନ ଥିବ ବୋଲି ମନେ ନାହିଁ, ମାନେ ନାହିଁ ନା ଭଲ ଥିବ ବୋଲି। ତ ସେମିତି କିଛି ଆମ ସହିତ ଘଟିଛି ଆଜି। ତ ମନ ଭଲ ଲାଗିଲାନି, ତ ଟିକେ ଝଗଡ଼ା ହେଇଗଲା। ଯେହେତୁ କାହାର ମନ ଭଲ ଲାଗେ ଝଗଡ଼ା କରିକି, ତ ସେଇଭଳିଆ ତ ମନ ଟିକେ ଭଲ ନଥିଲା, ତ ମୁଁ ଆଉ କିଛି ବ୍ଲଗିଂ କଲିନି। ଆଉ ଏବେ ତ ରାତି ହେଇଗଲାଣି, 7ଟା ହେଇଗଲାଣି। ତ ରୋଷେଇବାସ ତ କିଛି ନାହିଁ, କାରଣ ଚିକେନ୍ ଅଛି, ଆମେ ଖାଇବୁ। ବି ହଜବେଣ୍ଡ ବି କହୁଛନ୍ତି ସେ ଟିକେ ପଖାଳ ଖାଇବେ। ତ ଆମେ ଶାଶୁଙ୍କ ପାଇଁ ମୁଁ ପିଠା ଟିକେ କରିଦେଇଛି, ତ ସିଏ ବି ଖାଇବେ। କ୍ଷୀର ପିଠା, ଭଜା କି ଚକଟା ଚକଟି ଯାହା କରିଦେଲେ ସେ ଖାଇବେ। ମୁଁ ତ ଯାହା ଖାଇଦେଲେ ବି ଚଳିବ। ତ ଦେଖାଯାଉ ମୁଁ କ'ଣ ଖାଉଛି।
ତ ସେମିତି କିଛି କଥା ନାହିଁ, ମୁଁ କ'ଣ ଖାଇବି ନ ଖାଇବି ମୋ ଉପରେ ମୁଁ ଏତେ ଧ୍ୟାନ ଦିଏନି। ସଦାବେଳେ ମୁଁ ଫ୍ୟାମିଲି ଉପରେ ହିଁ ଫୋକସ୍ ରଖିଥାଏ, ସେମାନେ କ'ଣ ଖାଇବେ, ସେମାନଙ୍କର କ'ଣ ପସନ୍ଦ। ତ ଗୃହିଣୀମାନେ ତ ସେଇଆ ହିଁ ନା, ତ ନିଜ କଥା କିଏ ପଚାରୁଛି? ଫ୍ୟାମିଲି ସବୁକିଛି, ସ୍ୱାମୀ, ଶାଶୁ, ଶ୍ୱଶୁର ଆଉ ଛୁଆ ପିଲା, ଏଇଆ। ଆଉ ଆରୁଷ ତ ଏବେ ଜିଦି କରିଥିଲା ମ୍ୟାଗି ଖାଇବ ବୋଲି, ବନେଇ ଦେଇଥିଲି, ଆପଣମାନଙ୍କ ସହିତ ବି ସେୟାର କରିନେଇଛି ସେଟା ମ୍ୟାଗି ଭିଡ଼ିଓଟା। ତ କେତେ ଜିଦି କରୁଥିଲା ମ୍ୟାଗି ଖାଇବ ବୋଲି, ତ ତା ପାଇଁ ଟିକେ ମ୍ୟାଗି ବନେଇଦେଲି, ସେ ଖାଇଲା, କେବେଠୁ ଖାଇନଥିଲା। ତ ଏମିତି ଆଉ ମୁଁ କହିଲି ଏମିତି ବସିଥିଲି। ତ ଏବେ ତ ପ୍ରବଳ ଖରା ହେଉଛି, ବହୁତ ହି ଗରମ ହେଉଛି, କିଛି ମନ ହେଉନି। ତ ଇଚ୍ଛା ହେଉଛି ଖାଲି ଗାଧଉଥାନ୍ତୁ ଗାଧଉଥାନ୍ତୁ, ଏତେ ଗରମ ସହି ବି ହେଉନି ଆଉ। କ'ଣ କରିବା, ଏଇ ଖରାଦିନ ତ ସେମିତି କଟିବ ଆମର। ତଥାପି ଆମର ଟିକେ ଥଣ୍ଡା ଲାଗୁଛି, ଲୋକମାନେ ତ ବହୁତ ହି ଗରମରେ ରହୁଛନ୍ତି। ଆମର ବି ଏସି ଅଛି, କିନ୍ତୁ ଏଠି ମୁଁ ଏସିରେ ବସିବା ପାଇଁ ଭଲ ପାଏନି, ମୋତେ ଭଲ ଲାଗେନି। ତେଣୁକରି ଥଣ୍ଡା ଟିକେ ହେଇଯାଏ, ତ ମୁଁ ବେଶୀ ଏସିରେ ରହିବାକୁ ପସନ୍ଦ କରେନି। ତ ଏମିତି ଚାଲିଛି ସବୁ। ତ ଆପଣମାନେ କେମିତି କ'ଣ ଅଛନ୍ତି? ମୋ ଭିଡ଼ିଓକୁ ଦେଖୁଛନ୍ତି ହେଲେ କେହି ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ମୋ ଏଫର୍ଟକୁ ଟିକେ ଧ୍ୟାନ ଦେଇକି ପ୍ଲିଜ୍ ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ଲାଇକ୍ କଲେ ହିଁ ମୋତେ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ତ ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ ମୋର। ତ ଚାଲନ୍ତୁ, ଆଗକୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି କି ନାହିଁ ଦେଖିବା, ରାତିରେ ଦେଖାହେବା। ତ ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍ ଫ୍ରେଣ୍ଡସ୍। ଆମେ ତ ମୁଁ ଆଜି ଟିକେ ଆଣ ଥିଲା, ତ ସେଥିରେ ମୁଁ ଏଇଠି ଦେଖନ୍ତୁ ଗୋଟେ ପ୍ରେସରରେ ପିଠା ବନେଇ ନେଇଛି। ତ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ବତେଇବେ। ପୁର ଟିକେ ଥିଲା, ତ ଦେଖନ୍ତୁ, ଇଏ ଦେଖନ୍ତୁ ଖାଇବ ବୋଲି କ'ଣ ହେଉଛି। ନେ ନେ ନେ, ଖାଅ, ଫୁଙ୍କି ଫୁଙ୍କି ଖାଅ। କେମିତି ଲାଗୁଛି? ଟେଷ୍ଟି? କେମିତି ଲାଗୁଛି? ଇଲେ। ତ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରିନେବେ। ଏବେ ମୁଁ ବୋଉଙ୍କୁ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି ତାପରେ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।